କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ବାନେର ଗ୍ରାମ ପଞ୍ଚାୟତର ବଜାରପଡ଼ାର ଶତାଧିକ ମହିଳା ଘର ଦିହ ପାଇଁ ତହସିଲଦାରଙ୍କ ଦ୍ୱାରସ୍ଥ ହୋଇଛନ୍ତି। ବଜାରପଡ଼ାରେ 75ରୁ ଉର୍ଦ୍ଧ୍ୱ ନିରୀହ ଗରିବ ପରିବାର ଦୀର୍ଘ ବର୍ଷ ହେଲା ସରକାରୀ ଜମି ଉପରେ ବସବାସ କରି ଆସୁଛନ୍ତି, କିନ୍ତୁ ତାଙ୍କୁ ଏପର୍ଯ୍ୟନ୍ତ ଜମି ପଟ୍ଟା ମିଳିନାହିଁ, ଯାହାଫଳରେ ସେମାନେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହି ପରିବାରମାନେ ଆବାସ ଯୋଜନାରେ ସାମିଲ ହେଲେ ସୁଦ୍ଧା ଘର ଦିହ ପଟ୍ଟା ନଥିବା ହେତୁ ସେଥିରୁ ବଞ୍ଚିତ ହେଉଥିବା ବେଳେ ତାଙ୍କର ପୁଅ ଝିଅଙ୍କ ପାଠ ପଢ଼ାପଢ଼ି ଠାରୁ ଆରମ୍ଭ କରି ବିଭିନ୍ନ କ୍ଷେତ୍ରରେ ସମସ୍ୟା ସମ୍ମୁଖୀନ ହେଉଛନ୍ତି। ଏନେଇ ବିଗତ ଦିନରେ ଜିଲ୍ଲାପାଳ ଓ ବିଡ଼ିଓଙ୍କ ଅଭିଯୋଗ କରିଥିଲେ ସୁଦ୍ଧା କୌଣସି ସୁଫଳ ମିଳିନଥିବା ବେଳେ ଆଜି ତହସିଲଦାରଙ୍କ ଦାବିପତ୍ର ଦେବା ସହ ତାଙ୍କ କଥା ନ ବୁଝିଲେ ଆଗାମୀ ଦିନରେ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବେ ବୋଲି କହିଛନ୍ତି। ଏନେଇ ତହସିଲଦାର ମହିଳାମାନଙ୍କ ଅଭିଯୋଗ ପତ୍ର ଗ୍ରହଣ କରିବା ବେଳେ ଏ ଦିଗରେ ଏକ ତଦନ୍ତ କରି ଯୋଗ୍ୟ ବିବେଚିତ ହିତାଧିକାରୀମାନଙ୍କୁ ଘର ଦିହ ପଟ୍ଟା ଯୋଗାଇ ଦିଆଯିବ ବୋଲି କହିଛନ୍ତି।
ସେମାନେ ଆଜିକେ ଘରଡିଏ ଲାଗି ସେମାନେ ଆପ୍ଲାଏ କରୁଛନ୍, ଦୁଇ ତିନି ଥର ବି ଦେଲେ ନା, ସେମାନେ ତାଙ୍କରଟା କିଛି ନେଇ ପାରବା। ବାକି ଆଜିକାଲି ଯେନ୍ ଲୋକ ଆସୁଛନ୍, ସେ ବସବାସ କରୁଛନ୍, ତାକର ଲାଗି ଜାଣିଲେ କିନି RI ଯାଉଛନ୍, ତହସିଲଦାର ଯାଉଛନ୍, ସବୁ ଲୋକ ଯାଇ ଯାଇ କରି ତାଙ୍କର ଘର ନୁ ଆସୁଛନ୍। ଆମେ ଶୁଣବାକେ ପାଉଛୁଁ, ଜାଣବାକେ ପାଉଛୁଁ, ଯେନ୍ମାନେ କି ନିରୀହ ଲୋକମାନେ ତାକର ଘର ନାହିଁ, କିଛି ନାହିଁ, ଜାଗା ନାହିଁ, ତାର ଜାଗାର ବ୍ୟବସ୍ଥା କରାଇବା ଲାଗି ଆଜି ଆମେ ଦାବି ପତ୍ର ଦେବା ଲାଗି ତହସିଲଦାର ମ୍ୟାଡ଼ାମ ପାଖେ ଆସିଛୁ ସବୁ ଏଇଟା।
ଆମେ ଆସିଛୁ ଆଜି ଘରଡିହ ଲାଗି। ଯେହେତୁ ଆମେ ଥରେ ଛାଡ଼ି ଦୁଇଥର ଏଇ ଘରଡିହ ଲାଗି ଦେଇ ସାରିଲୁ ନା, ବର୍ଷ ବର୍ଷ ଧରି ଆମେ ଇନେ ବସବାସ କରୁଛୁ, କିନ୍ତୁ ଆମକେ ଏପର୍ଯ୍ୟନ୍ତ ଘରଡିହ କିଛି ନେଇ ମିଳିଲା। ତେଣୁକରି ଆମକେ ଆଜି ନିହାତି ଘରଡିହ ଲାଗି ଆମେ ଆସିଛୁ ଆର୍ ଆମକେ ନିହାତି ଘରଡିହ ଦେବାକେ ପଡ଼ବା। ଯଦି ସେମାନେ ନେଇ ଦେବେ, ଆଗାମୀ ଦିନରେ ଆମେ ଆଉ ଥରେ ଆସମୁ ଆର୍ ଇନେ ଧାରଣା ଦେମୁ।
ଘର ଦିଅ ଆମକେ ନେଇ, 80-90 ବର୍ଷ ହେଲା ଆମକେ ଘର ଦିଅ ନେଇ, କିଛି ନେଇ, ସେଥିର୍ ଲାଗି ଆମେ ଆସିଛୁ। ଆଜି ଆସିକରି ବସା ହେଲା ଲୋକମାନକେ ଘର ଦିଅ ମନେ ହଉଛେ, ଆମକେ କେନ୍ତା କରି ନେଇ ହେଇପାରବାର୍ ବୋଲିକରି ଆଜ୍ଞା ଆସିଛୁ।
କଳାହାଣ୍ଡିରୁ ଶିବାନନ୍ଦ ନାୟକ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।